ଝିଅ ଦେଖିବାକୁ ଆସି ପୁଅ କାଟିଦେଲା ଯୁବତୀର ବେକ। ବନ୍ଦ ଘରେ ଯୁବକ ଯୁବତୀ ହେଉଥିଲେ କଥା। ହଠାତ୍ ଯୁବତୀ କରିଲେ ଚିତ୍କାର। ପଡ଼ିଥିଲା ପ୍ରସ୍ତାବ, ଝିଅକୁ ଦେଖିବାକୁ ଆସିଥିଲା ପୁଅ। ପରିବାର ଲୋକେ ଉଭୟଙ୍କୁ ଏକାନ୍ତରେ କଥା ହେବାକୁ ଛାଡ଼ିବା ବେଳେ ଘଟିଲା ଭୟଙ୍କର ଅଘଟଣ। ବନ୍ଦ ଘରୁ ଯୁବତୀ କରିଲେ ଚିତ୍କାର, ଆଉ ତାପରେ ଘରୁ ଛୁଟିଥିଲା ରକ୍ତର ସୁଅ। ଯୁବତୀଙ୍କ ଅବସ୍ଥା ହୋଇଥିଲା ଅତି ସାଙ୍ଘାତିକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଜୟନଗର ପଞ୍ଚାୟତର କୁଜିପୁର ଗାଁର କିଶୋର ଦାସଙ୍କ ଭାଣିଜୀ ପ୍ରିୟଙ୍କା ଦାସଙ୍କୁ କାରଡ଼ପୁର ଗାଁର ସୁବ୍ରତ ନାୟକ ଓ ତାଙ୍କ ମା ମନୋରମା ନାୟକ ଝିଅ ଦେଖିବାକୁ କୁଜିପୁର ଗାଁକୁ ଆସିଥିଲେ। ଝିଅ ଓ ପୁଅ କିଛି କଥା ହେବା ଲାଗି ପୁଅ ସୁବ୍ରତ କହିଥିଲା। ପୁଅ ଓ ଝିଅ ଗୋଟିଏ ଘରେ କଥା ହେବାକୁ ଯାଇଥିଲେ। ହେଲେ ସୁବ୍ରତ ଘର କବାଟ ବନ୍ଦ କରି ଝିଅ ପ୍ରିୟଙ୍କାକୁ ଏକ ଛୁରୀରେ ଗଳାକୁ କାଟି ଦେଇଥିଲେ। ଝିଅର ପରିବାର ଲୋକ ଝିଅର ଚିତ୍କାର ଶୁଣି ଘର କବାଟ ଭାଙ୍ଗି ଝିଅକୁ ଉଦ୍ଧାର କରିଥିଲେ ଓ ଗାଁ ଲୋକମାନେ ଅଭିଯୁକ୍ତ ସୁବ୍ରତକୁ କାବୁ କରି ଏକ ଖୁଣ୍ଟରେ ବନ୍ଧି ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ ଯୁବକକୁ ଥାନାକୁ ଆଣିଥିଲେ। ପ୍ରିୟଙ୍କାକୁ ପରିବାର ଲୋକ ଉଦ୍ଧାର କରି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ତାଙ୍କର ଚିକିତ୍ସା କରିବା ପରେ ରାଜକନିକା ଥାନାରେ ପ୍ରିୟଙ୍କାଙ୍କ ମାମୁଁ କିଶୋର ଦାସ ଏତଲା ଦେଇଥିଲେ। ପୋଲିସ ଥାନାରେ ଏକ ମାମଲା ରୁଜୁ କରି ଯୁବକଙ୍କୁ ଗିରଫ ତଦନ୍ତ ଚଳାଇଛି। ହେଲେ ପୋଲିସ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛି। କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ନିରପେକ୍ଷ।